ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପୃଥକ୍ ଥିବା ଦିନ ଶବ ନିକଟକୁ ଯିବ ନାହିଁ। ଗଣନା 6 ଅଧ୍ୟାୟ 6 ପଦ। ହେଲେ ଏହିପରି ଭାବରେ ପ୍ରଭୁ ମୋଶାଙ୍କୁ ଶିକ୍ଷା ଦେଉଛନ୍ତି, ଯେଉଁଦିନ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଛି ସେହିଦିନ ତମେ ଶବ ନିକଟକୁ ଯିବ ନାହିଁ। ତମେ ପ୍ରଭୁଙ୍କର କାର୍ଯ୍ୟ କରିବ, ଜୀବିତ ପ୍ରଭୁଙ୍କର କାର୍ଯ୍ୟ କରିବ। ସେଥିପାଇଁ ମୃତ ବ୍ୟକ୍ତି ବା ମୃତ ଶବ ନିକଟକୁ ତୁମେ ଯିବ ନାହିଁ। ଏହିପରି ଭାବରେ ପ୍ରଭୁ ନିଜର ଲୋକମାନଙ୍କୁ, ଯିହୁଦୀ ଲୋକମାନଙ୍କୁ ବିଶେଷ କରି ପୁରାତନ ବିଧାନରେ ବିଭିନ୍ନ ନିୟମ କାନୁନ ଗୁଡ଼ାକ ଦେଇ ସେମାନଙ୍କୁ ପରିଚାଳନା କରନ୍ତି। ତେଣୁ ପ୍ରଭୁ ମୋଶାଙ୍କୁ କହିଲେ, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପୃଥକ୍ ଥିବା ଦିନ ଶବ ନିକଟକୁ ଯିବ ନାହିଁ।